ପାଇଁ କ'ଣ ବନଉଛୁ ସୁନୟନା?
ପୁରୀ, କ୍ଷୀରି, ଚିଲି କୋବି।
ପୋଟଳ କୋରମା, ମସରୁମ୍ ଚିଲି ଆଉ ପନିର ମସଲା।
ଏତେ ସବୁ ବନେଇବା କିଛି ଆବଶ୍ୟକତା ନାହିଁ। ନେ, ବନ୍ଧାକୋବି ଆଳୁ ଟମାଟର ତରକାରୀ କରିଦେବୁ ଆଉ ଭାତ ଡାଲି ରୁଟି କରିଦେବୁ, ସେତିକି ହିଁ ଯଥେଷ୍ଟ।
କଥା କ'ଣ ବୁଲବୁଲ? ଚୌଧୁରୀ ପରିବାର ଏବେ ଏତେ ହୃଦୟହୀନ ହେଇଯାଇଛି ଯେ ଯୋଉଥିପାଇଁ ଅତିଥିମାନଙ୍କର ଠିକରେ ଚର୍ଚ୍ଚା ବି କରିପାରୁନାହାନ୍ତି। ଛାଡ଼, ତମମାନଙ୍କଠୁ ଆଉ କ'ଣ ବି ଆଶା କରାଯାଇପାରେ। ବୁଲବୁଲ ଦେବୀ, ତୁ କୋଉ ମୋ ପିଲାଦିନର ସାଙ୍ଗ ହେଇଛୁ ଯେ ମୋ ପାଇଁ ଛପନ ଭୋଗ ବନେଇବୁ? ସୁନୟନା, ଦେଖି ଦେଖି, ଏଇଟା କ'ଣ ବନଉଛୁ? ଯାହା ପୂର୍ବରୁ ବନଉଥିଲୁ ସେୟା ହିଁ ବନା। ସୁନୟନା, ତୁ ବୁଲବୁଲକୁ କ'ଣ ଦେଖୁଛୁ? ମୁଁ ବି ତ ତୋ ଶାଶୁ ନା। ମୁଁ ଯେମିତି କହୁଛି ତୁ ସେମିତି କର, ଇଏ କିଛି ବି କହିବନି। ଆରେ ଦୂର ସମ୍ପର୍କୀୟ ହେଲେ କ'ଣ ହେଲା, ସମ୍ପର୍କ ଦୃଷ୍ଟିରୁ ମୁଁ ତୋ ଶାଶୁ ହିଁ ହେବି ନା। କାହିଁକି ନା ତୋ ଶାଶୁର ବୟସ ଯେତିକି, ମତେ ବି ସେତିକି ବୟସ ହବ ନା।
ସୁନୟନା, ଇଏ ଯାହା କହୁଛନ୍ତି ସେଇଆ କର। ଏମାନେ ଏ ଘରେ 2-4 ଦିନର ଅତିଥି, ଏମାନଙ୍କର ସବୁ ଇଚ୍ଛାକୁ ପୂରଣ କର।
ଆରେ ଆଜି ମିଠାରେ କ'ଣ ବନଉଛ?
ମିଠାରେ କ୍ଷୀରି ବନଉଛି। ସେଥିରେ ପକେଇବାକୁ କାଜୁ, କିସମିସ, ବାଦାମ ସବୁ ଭିଜେଇକି ରଖିଛି। ଆପଣମାନେ ଖାଉଛନ୍ତି ତ?
ହଁ ଯେ, କିନ୍ତୁ ଏତେ ଗୁଡ଼େ ଏତେ ଖର୍ଚ୍ଚ କାହିଁକି କରୁଛ? ଏସବୁ ତ ବହୁତ ଦାମୀ, ବହୁତ ମହଙ୍ଗା ବି।
ଏଇଟା ହଉଛି ଚୌଧୁରୀ ପରିବାର କ୍ଷୀରି। ଏଥିରେ କାଜୁ, କିସମିସ, ବାଦାମ, କେଶର ଏସବୁ ନ ପଡ଼ିଲେ ଏଠିକାର ଚାକରମାନେ ବି ଖାଆନ୍ତିନି। ଏସବୁ ତ କିଛି ନୁହଁ। ଦେଖନ୍ତୁ, ଏଇଟା ହଉଛି କାଶ୍ମୀର କେଶର। ପ୍ରତି ମାସରେ ଏଥିରୁ 1 କେଜି ନହେଲେ 2 କେଜି ଆସେ। ଏଥିପାଇଁ ଆମକୁ ବେଶୀ ଫରକ ପଡୁନି।
ଏଇଥିପାଇଁ ତ ସୁନା ଦରରେ ମିଳୁଥିବା ଜିନିଷ ଏଠି ଏତେ ମାତ୍ରାରେ ପଡ଼ି ରହୁଛି।
ଆଣ୍ଟି।
ହଁ?
ଆପଣ ଯାଇକି ରୁମ୍ରେ ଆରାମ କରନ୍ତୁ, ଖାଇବା ହେଇଗଲା ପରେ ମୁଁ ଯାଇକି ଆପଣଙ୍କୁ ଡାକିଦେବି।
ଠିକ ଅଛି ରେ ମା।
ଦେଖିଲୁ ତ ସୁନୟନା, ଏ ସ୍ତ୍ରୀ ଲୋକ କେମିତି ଗୋଟେ ଗୋଟେ ଜିନିଷକୁ ଆଖି ଫାଡ଼ି ଫାଡ଼ିକି ଦେଖୁଥିଲା। ଏମିତି ଦେଖୁଥିଲା ଯେମିତି ତା ଜୀବନରେ କେବେ କାଜୁ କିସମିସ ଦେଖିନି। ମତେ ତ ପୁରା ଲୋଭୀ ସ୍ତ୍ରୀ ଲୋକ ଭଳି ଲାଗୁଛି।
ଅପା, କାହା ବିଷୟରେ ଏମିତି କହିବା ଠିକ୍ ନୁହଁ। ତମେ ସେସବୁ କଥା ଛାଡ଼, ଏବେ ଜଲ୍ଦି ଖାଇବା ବନେଇବାରେ ଧ୍ୟାନ ଦିଅ।
ସୁନୟନା, ତତେ ଥଟ୍ଟା ମଜା କଥା କହିଲେ ବି ତୁ ଜ୍ଞାନ ଦବା ଆରମ୍ଭ କରିଦଉ।
ଅପା, ତମେ ବି ନା। ସେ ଆଣ୍ଟି ଯାହା କହିଲେ, ମମି ବି କିଛି କହିଲେନି। ଆଉ ଜେଜେମାଙ୍କ ଆଖିରେ ଭୟ ଦେଖାଯାଉଥିଲା, ଆଉ ଡାଡି ବି ଟେନସନରେ। ଏମିତି ଲାଗୁଛି ଆଗକୁ ଆଉ କିଛି ଗୋଟେ ପ୍ରଳୟ ଆସିବାକୁ ଯାଉନି ତ? ନାଇଁ ନାଇଁ, ହେ ଭୋଳା ବାବା, ମୁଁ ଯାହା ଭାବୁଛି ସେମିତି କିଛି ବି ନ ହଉ। ଆମ ଘରେ ସବୁଦିନେ ଶାନ୍ତି ରହିଥାଉ।